ଜବାବ ଦେଇଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ମିଛ କହିବାର ଗୋଟେ ସୀମା ରହିଛି, ସୀମା ଅତିକ୍ରମ କରୁଛନ୍ତି ବିରୋଧୀ, ଯାହା ନବୀନ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ମୋର ସ୍ୱାସ୍ଥ୍ୟ ବହୁତ ଭଲ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରୁଛି। ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ନାନା ଟିପ୍ପଣୀ କରୁଛନ୍ତି ବିରୋଧୀ। ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ନେଇ ସ୍ପଷ୍ଟ ଭାବରେ ନବୀନ କହିଛନ୍ତି। ଯେତେବେଳେ ବିରୋଧୀ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଅନେକ ଟିପ୍ପଣୀ ରଖୁଛନ୍ତି ଏବଂ ନବୀନଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ ବୋଲି କହୁଛନ୍ତି, ଯାହାର ଜବାବ ରଖିଛନ୍ତି ନବୀନ ପଟ୍ଟନାୟକ।
Limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state. Thank you.
ସେପଟେ ବିଜେପିକୁ କଡ଼ା ଜବାବ ଦେଇଛନ୍ତି ଭିକେ ପାଣ୍ଡିଆନ୍। ବିଜେପି ଭିତ୍ତିହୀନ ପ୍ରସଙ୍ଗ ଛାଡ଼ି ନୂଆ ପ୍ରସଙ୍ଗ ନେଇ ଆସୁ। ଆପଣ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି ବୋଲି ପାଣ୍ଡିଆନ୍ କହିଛନ୍ତି। ଓଡ଼ିଶାବାସୀ ଏଭଳି କଥାକୁ ଆଦୌ ଗ୍ରହଣ କରିବେ ନାହିଁ। ବିଜେପି କିଛି ଅଭିନବ ପ୍ରୟାସ କରୁ ବୋଲି ପାଣ୍ଡିଆନ୍ କହିଛନ୍ତି।
I only hope that BJP comes with innovative ideas instead of talking about something which is non-existent. You are all watching the Honorable Chief Minister. It is very unfortunate, below the belt, and people of Odisha will not appreciate this kind of demeaning of a Chief Minister who enjoys such popularity amongst people of Odisha. I only suggest that let them come up with something innovative. It's so substandard.